ଇଏ କିଛି ସମୟ ତଳର ଚିତ୍ର, କଟକ ଚଣ୍ଡୀ ମନ୍ଦିର ଭିତରେ ମା କଟକ ଚଣ୍ଡୀଙ୍କୁ କେମିତି ପୂଜାର୍ଚ୍ଚନା କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାର ଚିତ୍ର ମନ୍ଦିର ଭିତରରୁ ଏ ଚିତ୍ର ଉତ୍ତୋଳନ କରାଯାଇଛି। ସୁଦୃଶ୍ୟ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ରାଷ୍ଟ୍ରପତି ପ୍ରବେଶ କରିଥିଲେ, ମାଙ୍କୁ ପୂଜା କରିଛନ୍ତି। ପାଖରେ ମୁଖ୍ୟ ପୂଜକ ଅଛନ୍ତି। ମାଙ୍କ ପାଇଁ, ମାଙ୍କ ପାଖରେ ଆଉ ଜଣେ ମାଙ୍କ ପାଇଁ କେମିତି ସ୍ୱତନ୍ତ୍ର ଦୀପଦାନ କରାଯାଇଛି ଆପଣ ତାକୁ ଦେଖିପାରୁଛନ୍ତି। ମନ୍ଦିର ଭିତରେ ପୂଜା କରିବା ସହିତ ମାଙ୍କ ଦେବୀଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ଦୁଇ ହାତ ଉଠେଇ ପୂଜାର୍ଚ୍ଚନା କରିବା ସହ ଚୂଡ଼ ହସ୍ତରେ ମାଙ୍କୁ ନିବେଦନ କରିଛନ୍ତି ଦେଶର ପ୍ରଥମ ନାଗରିକ। ଯଦିଓ ପ୍ରଧାନମନ୍ତ୍ରୀ ଶାସନ ମୁଖ୍ୟ, କିନ୍ତୁ ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ବିନା ଦସ୍ତଖତରେ କୌଣସି ବିଧେୟକ ବିଲ୍ରେ ପରିଣତ ହୁଏ ନାହିଁ। ଆଉ ଆମେ ଭାରତର ପାର୍ଲାମେଣ୍ଟକୁ ଯେଉଁ ତିନିଟି ଭାଗରେ ବିଭକ୍ତ କରିଛୁ, ତା ଭିତରେ ଅନ୍ୟତମ ବଡ଼ ଅଂଶ ହେଉଛନ୍ତି ରାଷ୍ଟ୍ରପତି। କାରଣ ଲୋକସଭା ଯୁକ୍ତ ରାଜ୍ୟସଭା ଯୁକ୍ତ ରାଷ୍ଟ୍ରପତି, ତାପରେ ଯାଇ ପାର୍ଲାମେଣ୍ଟ। ତେଣୁ ତିନି ବାହିନୀର ମୁଖ୍ୟ ପ୍ରଧାନ ବିଚାରପତିଙ୍କୁ ଯିଏ ନିଯୁକ୍ତ କରନ୍ତି ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତିଙ୍କର ପ୍ରତିଟି ଓଡ଼ିଶା ଗସ୍ତ ସମୟରେ ସେ ରାଷ୍ଟ୍ରପତି ଭାବରେ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ତାଙ୍କ ସଂଘର୍ଷମୟ ଜୀବନର ପ୍ରତିଟି କାହାଣୀ ଗଣମାଧ୍ୟମ ଆପଣଙ୍କ ଆଗରେ ଉପସ୍ଥାପନ କରିଛି। ଆମେ ମଧ୍ୟ ବାରମ୍ବାର କହି ଆସିଛୁ ଯେ କେମିତି ଜଣେ କାଉନସିଲର ଭାବରେ ବାରିପଦାରୁ ସଂଘର୍ଷମୟ ଜୀବନ ଆରମ୍ଭ କରି ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟିକା, ମନ୍ତ୍ରୀ, ତାପରେ ରାଜ୍ୟପାଳ, ତାପରେ ରାଷ୍ଟ୍ରପତି, ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିକି ଯାଇଛନ୍ତି ରାଷ୍ଟ୍ରପତି। ତୃଣମୂଳ ସ୍ତରରୁ କଷ୍ଟ କରି ଉପରକୁ ଆସିଛନ୍ତି। ଭୁବନେଶ୍ୱରରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ସାଙ୍ଗମାନଙ୍କ ସହିତ କେମିତି ବାହାରକୁ ଯାଉନଥିଲେ, କାରଣ ତାଙ୍କର ଖର୍ଚ୍ଚ କରିବା ପାଇଁ, କିଣାକିଣି କରିବା ପାଇଁ, ବାହାରେ ଖାଇବା ପାଇଁ ତାଙ୍କ ପାଖରେ ପଇସାର ଅଭାବ ରହୁଥିଲା। ସେଥିପାଇଁ ସେ ରୁମ୍ ଭିତରେ ହିଁ ନିଜକୁ ବନ୍ଦୀ କରିକି ରଖୁଥିଲେ, କୋଠରୀ ଭିତରେ ହଷ୍ଟେଲର। ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିଛି। ଗାଁରୁ ଚାଲି ଚାଲି ଯିବା ପାଇଁ ପଡ଼େ। ସରଳ ନିରୀହ ଆଦିବାସୀ ପରିବାରରେ ଜନ୍ମ ହୋଇ କେତେ କଷ୍ଟ ଭିତରେ ଦେଇ ଯିବା ପାଇଁ ପଡ଼େ। ଆଉ ତାରି ଭିତରେ ପ୍ରଥମ ଆଦିବାସୀ ମହିଳା ଭାବରେ ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରିଛନ୍ତି। ସଫଳତାର ସହିତ ଏକ ବର୍ଷ ପୂର୍ତ୍ତି ହେଇଛି। ତାପରେ କଟକ ଗସ୍ତର କାର୍ଯ୍ୟକ୍ରମ ଗତକାଲି ଏକ ବର୍ଷ ପୂରିଛି। ଆଜି 2 ବର୍ଷ ଆରମ୍ଭର ପ୍ରଥମ ଦିନ। ଆଉ ସକାଳୁ ସକାଳୁ ମା କଟକ ମନ୍ଦିର, କଟକ ଚଣ୍ଡୀଙ୍କ ମନ୍ଦିରରେ ପୂଜାର୍ଚ୍ଚନାରୁ ଦ୍ୱିତୀୟ ବର୍ଷର ପ୍ରଥମ ଦିନକୁ ଆରମ୍ଭ କରିଛନ୍ତି ରାଷ୍ଟ୍ରପତି।
ଆଜି ଆପଣମାନେ ଜାଣିଛନ୍ତି 15 ମିନିଟ୍ ସମୁଦାୟ ସୀମିତ ସମୟ, 15 ମିନିଟ୍ରେ ପରିକ୍ରମା କରିବେ, ଅନ୍ୟାନ୍ୟ ମନ୍ଦିର ଦେଖିବେ। ତା ଭିତରେ ସବୁ ବହୁତ ସୁରୁଖୁରୁରେ ହେଲା, ଆମେ ବହୁତ ଖୁସି। ହଁ, ମନ୍ଦିର ତରଫରୁ, ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ଉପହାର ଦିଆହେଲା ତାଙ୍କୁ, ମାଆଙ୍କର ଜିନିଷ ଯାହା ଦିଆହେଲା।
ମାଙ୍କର ମଧ୍ୟ ସୁନାବେଶ, ଏହାର ବାବଦରେ କ'ଣ କହିବାକୁ?
କିଛି ନାହିଁ, ବାବଦ କିଛି ନାହିଁ। ବାବଦ ହେଲା ଜଣେ ମା ଆମ ଭାରତବର୍ଷର ପ୍ରଥମ ଲେଡି, ସିଏ ଆସୁଛନ୍ତି ମାଆଙ୍କ ପାଖକୁ। ତେଣୁ ଗୋଟେ ମା ଆଉ ଗୋଟେ ମା ପାଖକୁ ଆସୁଛୁ, ତେଣୁ ଆମେ ତାଙ୍କୁ ବି ସୁନାବେଶ ହେଇଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.